ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 11 January, Sunday. ଆଜି ସଡ଼କ ସୁରକ୍ଷା ସପ୍ତାହ ଆଜିଠୁ ଆରମ୍ଭ ହେଉଛି, 17 ତାରିଖ ପର୍ଯ୍ୟନ୍ତ ରହିବ। ଆଜି ରବିବାର ଅଛି। ଆପଣ ରବି ନାରାୟଣଙ୍କର ମେନ୍ ପ୍ରତିକାର କରିନେବେ, କାରଣ ଯୋଉ ବାରର ଅଧିପତି ଯିଏ, ସେଇ ବାରର ଗ୍ରହଙ୍କର ମନ୍ତ୍ର ଜପିବା, ତାଙ୍କ ରିଲେଟେଡ ଖାଦ୍ୟ ଖାଇବା, ତାଙ୍କୁ କିଛି ସମର୍ପଣ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଅତି କମରେ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବେ, ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରିବେ। ଯେତେ ପ୍ଲାନେଟ ଅଛନ୍ତି ତା ଦେହରୁ ରାଜା ହଉଛନ୍ତି ରବି ନାରାୟଣ। ତେଣୁ ରାଜାଙ୍କର ଆଶୀର୍ବାଦ ହେଲେ ଅନେକ ଦୋଷ କଟିଯାଏ। ଯୋଉମାନଙ୍କର ଜାତକରେ ରବି ଭଲରେ ଅଛନ୍ତି ଜାତକରେ, ସେମାନଙ୍କ ଲାଇଫରେ ବହୁତ ଟର୍ଣ୍ଣିଂ ପଏଣ୍ଟ ଆସେ ଆଉ ବହୁତ ସେମାନେ ଚେଞ୍ଜ ବି ହେଇଯାଆନ୍ତି ଆଉ ବହୁତ ଉଚ୍ଚକୁ ସ୍ଥାନକୁ ବି ଯାଆନ୍ତି। ଚନ୍ଦ୍ରମା ଚିତ୍ରା ନକ୍ଷତ୍ରରେ ଅଛନ୍ତି 6ଟା 12 ପର୍ଯ୍ୟନ୍ତ, ତାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। ଚିତ୍ରା ନକ୍ଷତ୍ରର ଅଧିପତି ହେଲେ ମଙ୍ଗଳ, ସ୍ୱାତିର ହେଲେ ରାହୁ। ଆଜି ସୁକର୍ମା ଯୋଗ ଅଛି, ବହୁତ ଭଲ ଯୋଗ। ଶୁଭ ସମୟରେ ଯଦି ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଆଜି ଶୁଭ ସମୟରେ ଆପଣ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 25। ଆଜିର ଶୁଭ ସମୟ 7ଟା 11ରୁ 9ଟା 21, 1:16ରୁ 3ଟା 10, 3ଟା 54ରୁ 3ଟା 58, ରାତ୍ର 7ଟା 58ରୁ 9ଟା 43। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 3ଟା 59ରୁ 5ଟା 21, କାଳବେଳା 11ଟା 54ରୁ 1:16, ବାରବେଳା 10ଟା 32ରୁ 11ଟା 54। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ମେଷ ରାଶିର ଘାତବାର ଅଛି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ। ତା ସହିତ ନିଜର ଇମୋସନାଲକୁ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ବହୁତ ଧୋକା ମିଳିବ ଆପଣଙ୍କୁ।
ଏବେ ଜାଣିବା ହୋରା ବିଷୟରେ।
ମୁଁ ଆଜି କହିବି ଆମର ବଡିକୁ ଡିଟକ୍ସ କରିବା ପାଇଁକି କିଛି ଥେରାପି କହିବି। ଛୋଟ ଛୋଟ ଜିନିଷ ଆମ ପାଖରେ ଅଛି, ସେଇଥିରେ କଲେ ମାଇଣ୍ଡ ବଡି ବହୁତ ଯାକ କ୍ଲିନ୍ ହବ। ଇଏ ବି ବହୁତ ଜରୁରୀ। ମେଷ ରାଶି ଆପଣଙ୍କର ଆଜି ଟ୍ରାଭେଲ କରିବେ, ବିଭିନ୍ନ କାମକୁ ଆଜି ନିଜ ଅନୁସାରେ କରିନେବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଖୁବ ସୁନ୍ଦର ରବିବାର ଅଛି। ଆପଣ ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିନେବେ, ଖୁସି ବି ରହିବେ, ଖାଇବା ପିଇବା ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଯଦି ଆପଣଙ୍କର ନେଗେଟିଭ ମାଇଣ୍ଡ ଆସୁଛି, ସବୁ ନେଗେଟିଭ ହେଉଛି, ସର୍ବମହୌଷଧି ଜଳରେ ସ୍ନାନ କରନ୍ତୁ। ବୃଷ ରାଶି, ଆଜି ସବୁ ଛୋଟ ଛୋଟ ପେଣ୍ଡିଂ କାମକୁ ସବୁ କରିବାକୁ ପଡ଼ିବ। ଗୋଟିଏ ସରିଲା ପରେ ଆଉ ଗୋଟିଏ ଆସିଯିବ। ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କିଛି ଅନିଜି ଲାଗିପାରେ, କୌଣସି ଲୋକକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ସୋମବାର ଦିନ ଆପଣ ସ୍ନାନ ଜଳରେ କର୍ପୂର, କ୍ଷୀର ପକେଇକି ସ୍ନାନ କଲେ ବହୁତ ଭଲ ହେଇଥାଏ। ମିଥୁନ ରାଶି, ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି। ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି କାମ ଆଜି ସୁରୁଖୁରୁରେ ହେଇଯିବ, ଆଜି ଇଜି ହେଇଯିବ ସିଚୁଏସନ୍। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର। ଛୋଟ ଛୋଟ ପିଲାମାନଙ୍କୁ କିଛି ନା କିଛି ଖାଇବା କି ଉପହାର ଦିଅନ୍ତୁ। ରାଶି ତେଲ ଅର ରାଶି ସ୍ନାନ ଜଳରେ ପକେଇକି ଆପଣ ଯଦି ଶନିବାର ଦିନ ସ୍ନାନ କରିବେ କିମ୍ବା ଅମାବାସ୍ୟାରେ ସ୍ନାନ କରିବେ, ଆପଣଙ୍କର ବହୁତ ଲାଭ ମିଳିବ। କର୍କଟ ରାଶି, ଆପଣଙ୍କ ପାଇଁ ନିଜ ପର୍ସନାଲ କାମରେ ଆଜି ଏତେ ବିଜି ରହିଯିବେ ଯେ ସମୟ କେତେବେଳେ ସରିଯିବ ଜାଣିପାରିବେ ନାହିଁ। ରୋଷେଇ ଘରୁ ବାହାରିଲେ ସିନା ଆଉ କ'ଣ କରିବେ। ଆଜି ବହୁତ ବଢ଼ିଆ ଖାଇବା ପିଇବା ବନେଇବେ। ନିଜର କିଛି ଇଲେକ୍ଟ୍ରୋନିକ ସାମାନକୁ ସବୁ ସଜାଡ଼ିବେ, ଦେଖିବେ। ଆଜି ପର୍ସନାଲ ଖୁସି ପାଇଁକି କିଛି ସମୟ ବାହାର କରିବେ, ମାଙ୍କ ସହିତ ବି କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ ଆଣ୍ଡ ହ୍ୱାଇଟ୍ କଲର୍ ମଧ୍ୟ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣ ଯଦି ପଞ୍ଚଶସ୍ୟକୁ କିଛି ଗୁଣ୍ଡ କରିଦେବେ, ପଞ୍ଚଶସ୍ୟରେ ଆପଣ ଗୋଲାପ ପାଖୁଡ଼ା ବି ପକେଇବେ, ପଦ୍ମ ପାଖୁଡ଼ା ପକେଇବେ, ସେ ଏଇ ଜଳରେ ଆପଣ ସ୍ନାନ କଲେ ଆପଣଙ୍କୁ ବଡି ବହୁତ କ୍ଲିନ୍ ହେବ।
ସିଂହ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟ ହେବ, ବିଭିନ୍ନ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପାରିବାରିକ ଲାଇଫ ଭଲ ରହିବ। ଆଜି କିଛି କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହବ। ଖୁବ ସୁନ୍ଦର ଦିନ ଅଛି। ପିଲାଙ୍କ ସହିତ ବି ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁ କି ଲାଲ କଲର। ଆପଣ ଆଜି ସୂର୍ଯ୍ୟଙ୍କ ଗାୟତ୍ରୀ ପଢିକି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ଆପଣ ଆଜି ଯଦି ଘୃତର ସ୍ନାନ କରିବେ, ବଡିରେ ଘିଅ ଲଗେଇବେ, ପ୍ଲସ୍ ତେଲ ଟିକେ ଘିଅ ଗରମ ପାଣିରେ ପକେଇକି ସେ ଜଳରେ ସ୍ନାନ କରିବେ, ଇଏ ବହୁତ ଶୁଭ ହେଇଥାଏ। କନ୍ୟା ରାଶି, ଆପଣଙ୍କୁ ଆଜି ବହୁତ କହିବାକୁ ବୁଝିବାକୁ ପଡ଼ିବ। ଯାତ୍ରା ମଧ୍ୟ କରିବେ, କିଛି ଟ୍ରାଭେଲ କରିବେ, ଆଜି ବହୁତ ରୋଷେଇବାସ କରିବେ, କିନ୍ତୁ ମନଟା ଲାଗିବ ନାହିଁ ଆଜି କୋଉ କାମରେ। କିଛି ଡିଷ୍ଟର୍ବ ହେଇପାରନ୍ତି, କାହା ସହିତ କଳି ଝଗଡ଼ା ହେଇପାରେ। କେୟାରଫୁଲ ରୁହନ୍ତୁ, ବହୁତ ଜିନିଷ ତ୍ୟାଗ କରିବାକୁ ଚେଷ୍ଟା କରନ୍ତୁ, ଶାନ୍ତିରେ ରହିବେ। ଯେତେ ମୌନ ରହିବେ ସେତେ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଆପଣ ଯଦି ଦହିର ସ୍ନାନ କରିବେ, ଦହିରେ ଆପଣ ଟିକେ ଦହି ଆଉ ଟିକେ ଫିଟିକିରି ପକେଇବେ ଶୁକ୍ରବାର ଦିନ, ଏଇଥିରେ ଯଦି ସ୍ନାନ କରିବେ ଆପଣଙ୍କର ବଡି ଗ୍ଲେଜ ଆସିବ ଆଉ ବହୁତ ଲାଭ ବି ମିଳିବ। ତୁଳା ରାଶି, ଆଜି ଖୁସି ରହିବେ, ଏକ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଯଦି ହେଲ୍ଥ ଇସ୍ୟୁ ଥିଲା ଇଏ ବି ଦୂର ହବ। କୌଣସି ମ୍ୟାଟରକୁ ନେଇକି ଆଜି ଖୁସି ରହିବେ, ବହୁତ କାମ ଆପେ ଆପେ ଆଜି ସର୍ଟ ଆଉଟ୍ ହେଇଯିବ। ଭଲ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ। ସତବାରୀ ଗଛର ମୂଳ ତାର ଚେରକୁ କୁଟିକି ଜଳରେ ପକେଇବେ, ଟିକେ ଖରାରେ ରଖିଦେଇକି ସେ ଜଳରେ ସ୍ନାନ କଲେ ନେଗେଟିଭ ଜିନିଷ ଦୂର ହେଇଯାଏ, ନଜର ହଟିଯାଏ। ବିଛା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଧାନ ଧପଡ଼ରେ ଟାଇମ୍ ଯିବ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ, ଟିକେ ଡିଷ୍ଟର୍ବ ହେଇପାରନ୍ତି, କୌଣସି ସାମାନ କୋଉଠି ଛାଡ଼ିକି ଆସିପାରନ୍ତି, ଆଜି କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଇ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ହନୁମାନ ଚାଳିଶା ଶୁଣନ୍ତୁ। ପଲାଶ ପତ୍ର, ବେଲପତ୍ର, ପଦ୍ମପତ୍ର, କୁଶ ଆକୁ ସବୁ ଗୁଣ୍ଡ କରିଦେବେ। ଏ ଗୁଣ୍ଡ ଶୁଖେଇକି ଏଇ ଜଳରେ ଆପଣ ସ୍ନାନ କଲେ ଆପଣଙ୍କର ନେଗେଟିଭିଟି, ନଜର ଏସବୁ ଦୂର ହବ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ଆଜି ହାସଲ କରିନେବେ, ମନ କଥା ପୂରଣ ହବ। ଆଜି ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆଜି କିଛି ଯାତ୍ରା କରିବେ, ବହୁତ ବଢିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମାଳତୀ ଫୁଲ, ଗୋଲାପ ଫୁଲ, ଚନ୍ଦନ, ମହୁ ୟାକୁ ସବୁ ମିଶେଇକି ଏଇ ଖରାରେ ରଖିଦେବେ। ସେଇ ଜଳରେ ସ୍ନାନ କଲେ ଆପଣଙ୍କର ବହୁତ ନେଗେଟିଭ ଠାରୁ ପଜିଟିଭ ବହୁତ ମିଳିବ ଆପଣଙ୍କର। ମକର ରାଶି, ବହୁତ ସାରା କାମ ଅଛି, କାମରେ କାମରେ ଦିନ ଢଳିଯିବ, ବିଜି ରହିବେ। ନିଜର ୱିଶକୁ ଫୁଲଫିଲ୍ କରିବା ପାଇଁକି ଆଜି ବ୍ୟସ୍ତ ରହିବେ। ଆଜି କିଛି ରବିବାରେ ଫବିବାରେ କିଛି ନାହିଁ, ଆପଣ ଖାଲି କାମ ହିଁ କାମ କରିବେ, ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଗାୟତ୍ରୀ ମନ୍ତ୍ର 108 ଶୁଣନ୍ତୁ। ଲେମ୍ବୁ ରସରେ ସ୍ନାନ କଲେ ନେଗେଟିଭ ଜିନିଷ ଦୂର ହେଇଥାଏ। କୁମ୍ଭ ରାଶି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଗୋଟେ ଅସମ୍ଭବ କାମ ଆଜି ହେଇଯିବ। ଯାତ୍ରା କରିବେ, କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିଦେବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ଲୁଣରେ ସ୍ନାନ କରିବେ। ଲୁଣ ଫିଟିକିରି ଦିଟାକୁ ବୋଥକୁ ପାଣିରେ ପକେଇକି ଜଳରେ ସ୍ନାନ କରନ୍ତୁ, ନଜର ହଟିଯିବ, ବହୁତ ନେଗେଟିଭିଟି ଦୂର ହବ। ମୀନ ରାଶି, ଆପଣଙ୍କ ପାଇଁକି ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ରାଗ ଚିଡ଼ା ଆସିବ, ଅବିଶ୍ୱାସ କିଛି କଥାକୁ କରିପାରନ୍ତି, କାହା ସହିତ ଲିଟିଗେସନରେ ପଡ଼ି ଯାଇପାରନ୍ତି, କିଛି ନଷ୍ଟ ହେଇପାରେ। କେୟାରଫୁଲ ରହିବେ, ରାସ୍ତାରେ ଗଲା ବେଳେ କେୟାରଫୁଲ ରହିବେ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କିଛି ଭଗବାନଙ୍କର ଯୋଉ ଧୂପର ପାଉଁଶ ତାକୁ ମଥାରେ ଲଗାନ୍ତୁ। ତୀର୍ଥ ଜଳରେ ଯେତେ ସବୁ ତୀର୍ଥ ଜଳ ତାକୁ କଲେକ୍ଟ କରିକି ଗୋଟେ ବଟଲରେ ରଖିଦେବେ, ପ୍ଲାଷ୍ଟିକରେ ରଖିବେନି। ସେଇଥିରୁ ଟିକେ ପକେଇକି ସ୍ନାନ କଲେ ଆପଣ ଅମାବାସ୍ୟା ଦିନ କିମ୍ବା ଶୁଭ ଦିନରେ ନିଜ ନକ୍ଷତ୍ରରେ ଆପଣଙ୍କର ବଡିର ଔରା ବହୁତ ପାୱାରଫୁଲ ହେଇଯିବ। ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଆଜି ଖାଦ୍ୟରେ ଗୁଡ଼ ବ୍ୟବହାର କରନ୍ତୁ। ଗାଈ କି ବୃଷଭକୁ ଗୁଡ଼ ଖାଇବାକୁ ଦିଅନ୍ତୁ। ଆଜି ଲୁଣ କମ୍ ଖାଆନ୍ତୁ। ଭାତ ବଦଳରେ ରୁଟି ଖାଇଲେ ବି ବହୁତ ଭଲ ରହିବ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କର କିରଣରେ କିଛି ସମୟ ବସନ୍ତୁ। ଆଜି ଚୁପଚାପ ଖାଲି ବସିବେ, ପୁରା ଦିନ ଭରି ଏନର୍ଜେଟିକ୍ ରହିବେ।